ଏ ଚିତ୍ର ହେଉଛି 1972ରେ ହୋଇଥିବା ସିମଲା ଶିଖର ବାର୍ତ୍ତାର, ଯେଉଁଥିରେ ପାକିସ୍ତାନର ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋ ଏବଂ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରୁଛନ୍ତି।
भारत में भी तीन वादे किए थे अपनी जनता से।
ଏ ଥିଲା ସେହି ସୁଯୋଗ, ଯେଉଁଠାରେ କାଶ୍ମୀର ସମସ୍ୟାର ସବୁଦିନ ପାଇଁ ସମାଧାନ ହୋଇପାରିଥାନ୍ତା।
গান্ধী আমার জন্য দুনিয়ার এমন জায়গা নাই।
ଏହି କନଫରେନ୍ସ ପଛର କାହାଣୀ ଆରମ୍ଭ ହୋଇଥିଲା 6 ମାସ ପୂର୍ବେ, ଯେତେବେଳେ ଦୁନିଆର ନକ୍ସାରେ ଜନ୍ମ ନେଇଥିଲା ଆଉ ଏକ ନୂଆ ଦେଶ।
We have come now after a decade in a search for peace.
You can't entirely ignore history in this sense that you see certain mental attitudes have led to certain situations.
Dhaka, the free capital, a free nation. 16 December 1971 ଏ ଘୋଷଣା ପରେ ସବୁଦିନ ପାଇଁ ବଦଳିଗଲା ଦୁନିଆର ରାଜନୈତିକ ନକ୍ସା। ପାକିସ୍ତାନ ଯାହା ଭାରତର ପଶ୍ଚିମ ଓ ପୂର୍ବରେ ଥିଲା, ତାହା ପରିବର୍ତ୍ତନ ହୋଇଗଲା। ଆଉ ଏକ ନୂଆ ସ୍ୱାଧୀନ ରାଷ୍ଟ୍ର ଜନ୍ମ ନେଲା, ଆଜାଦ ବାଂଲାଦେଶ। ପ୍ରଶ୍ନ ଉଠୁଛି ଯେ 1971ର ସେ ଲଢ଼େଇ ଯାହା ଆମେ ପାକିସ୍ତାନ ସହିତ ଲଢ଼ିଥିଲେ, ତାହା କେବଳ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିଥିଲେ ନା ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଲଢ଼ିଥିଲେ, ନା ଏହା ପଛରେ ଥିଲା ଆଉ କିଛି ଉଦ୍ଦେଶ୍ୟ? ଆଉ ଯଦି ଥିଲା, ତେବେ 53 ବର୍ଷ ପରେ ସେ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ? କାରଣ ବାଂଲାଦେଶର ରାଜନୈତିକ ସ୍ଥିତି ବର୍ତ୍ତମାନ ଏମିତି କିଛି ହୋଇଛି ଯାହା ପୁଣି ଥରେ ଇତିହାସର ପୁରୁଣା ପୃଷ୍ଠା ଓଲଟାଇବାକୁ ବାଧ୍ୟ କରିଛି। ବଙ୍ଗବନ୍ଧୁ ବା ବାଂଲାଦେଶର ରାଷ୍ଟ୍ରପିତା ଆଜି ଅବହେଳିତ। ଦେଶର ରାଜନୈତିକ ଅସ୍ଥିରତା ଭିତରେ ସିଏ ଆଜି ଭଙ୍ଗା ଟୁକୁଡ଼ା ପାଲଟି ଯାଇଛନ୍ତି। କିନ୍ତୁ ବାଂଲାଦେଶର ଏଭଳି ପରିସ୍ଥିତିର ମୂଳଦୁଆ ବହୁ ଆଗରୁ ପଡ଼ିଥିଲା, ଯେତେବେଳେ ଆଉ ଜଣେ ବେଗମଙ୍କ ସହିତ ଚକ୍ରାଟକ୍ରି ହୋଇଥିଲେ କିଛି ଘଣ୍ଟା ପୂର୍ବେ ଏକ୍ସ ପିଏମ୍ ସାଜିଥିବା ଶେଖ ହସିନା। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବାଂଲାଦେଶରେ ଆଜି ରାଜନୈତିକ ଅସ୍ଥିରତା। ଚାରିଥର ପ୍ରଧାନମନ୍ତ୍ରୀ ହୋଇଥିବା ଶେଖ ହସିନା ଆଜି ଦେଶରେ ନାହାନ୍ତି। ସାରା ଦେଶରେ ଜଳୁଛି ଅରାଜକତାର ବହ୍ନି। କିନ୍ତୁ ଏହି ନିଆଁର କାରଣ ସଂରକ୍ଷଣ କେବଳ ନୁହେଁ, ବରଂ ଏହି ନିଆଁ ଅନେକ ବର୍ଷ ତଳୁ କୁହୁଳୁଥିଲା ଆଉ ଧୀରେ ଧୀରେ ତାହା ଜଳିବାରେ ଲାଗିଲା। ପରିଶେଷରେ ପୁରା ବାଂଲାଦେଶକୁ ବର୍ବାଦ କରିଦେଲା। ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା କେମିତି ଶେଖ ହସିନା ବାଂଲାଦେଶର ସବୁଠୁ ଶକ୍ତିଶାଳୀ ନେତ୍ରୀଙ୍କୁ ପରାସ୍ତ କରି କ୍ଷମତା ଅକ୍ତିଆର କଲେ, କେମିତି ଆମେରିକାର ବିରୋଧୀ ହେବା ସତ୍ତ୍ୱେ ସେ ଲଗାତାର ନିର୍ବାଚନ ଜିତିବାରେ ଲାଗିଲେ।
2009ରୁ ସେ ଥିଲେ ବାଂଲାଦେଶର ସର୍ବେସର୍ବା। ଚଳିତ ବର୍ଷ ହୋଇଥିବା ନିର୍ବାଚନରେ ତାଙ୍କ ଦଳ ଆୱାମୀ ଲିଗ୍ ବିଜୟୀ ହେବା ପରେ ଜାନୁଆରୀରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଶେଖ ହସିନା। ନିର୍ବାଚନ କମିଶନରଙ୍କ ଠାରୁ ଆରମ୍ଭ କରି ବୁଥ୍ ରିଗିଂ, ପୁଣି ବିଭିନ୍ନ ସରକାରୀ ଏଜେନ୍ସି ଦ୍ୱାରା ବିରୋଧୀଙ୍କର ମୁହଁ ବନ୍ଦ କରିଦେଇ ଅତି ସହଜରେ ଚତୁର୍ଥ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଚତୁର୍ଥ ଟର୍ମରେ ସରକାର ଚଳାଇବା ତାଙ୍କ ପାଇଁ ସହଜ ହେଲା ନାହିଁ। ସରକାରୀ ଚାକିରିରେ 1971ର ଯୁଦ୍ଧ ଭେଟେରାନଙ୍କ ସମ୍ପର୍କୀୟଙ୍କୁ 30% ସ୍ଥାନ ସଂରକ୍ଷଣ ହସିନାଙ୍କ ହସ ଉଡ଼ାଇ ନେଇଛି। କେବଳ ସଂରକ୍ଷଣ ନିଆଁ କାହିଁକି, ଦେଶର ବେକାରୀ ଓ ଦରଦାମ ବୃଦ୍ଧି ସମସ୍ୟା ବି ଶେଖ ହସିନାଙ୍କ ପାଇଁ କାଳ ହେଲା। ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ଅଭିହିତ କରି ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ସେନା ଓ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଲେ ସେ। କିନ୍ତୁ ଢାକା ଚଲୋ ଅଭିଯାନରୁ ଆନ୍ଦୋଳନକାରୀଙ୍କୁ ବିରତ କରାଇ ପାରିଲେ ନାହିଁ। ସେନା ବି ଆନ୍ଦୋଳନକାରୀଙ୍କ ଆଗରେ ହାତ ଟେକିଦେଇ ହସିନାଙ୍କୁ 45 ମିନିଟ୍ ମହଲତ ଦେଲା। 45 ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଚାଲିଯିବାକୁ ହସିନାଙ୍କୁ ପରାମର୍ଶ ଦେଲା ସେନା। ଆଉ ତାପରେ ସାମରିକ ହେଲିକପ୍ଟରରେ ପ୍ରଥମେ ତ୍ରିପୁରା ରାଜଧାନୀ ଅଗରତାଲା ଏବଂ ପରେ ସେଠାରୁ ଗାଜିଆବାଦର ହିଣ୍ଡନ ଏୟାରବେସ୍କୁ ଆସିଲେ ହସିନା। କୁହାଯାଉଛି, ନୂଆଦିଲ୍ଲୀ ହିଁ ହସିନାଙ୍କ ପାଇଁ ସେ ପାସେଜ ତିଆରି କରିଥିଲା।
ବାଂଲାଦେଶରେ କାହିଁକି ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା? ଏତେ ସମୟ ଯାଏଁ ଯାହା ସବୁ ଦେଖିଲେ, ତା ବ୍ୟତୀତ ଆଉ କ'ଣ ରହିଛି କାରଣ? ଶେଖ ହସିନାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଏବଂ ତାଙ୍କର କନଫ୍ଲିକ୍ଟର ଇତିହାସ ପୃଷ୍ଠା ଓଲଟାଇବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ। ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଓଲଟାଇବା ଇତିହାସର ସେହି ପୃଷ୍ଠା, ଯାହା ବିଷୟରେ ଆଜି ବି ଭାବିଲେ ଲୋମ ଟାଙ୍କୁରି ଉଠେ। ବାଂଲାଦେଶ ଆର୍ମି 32 ଧାନମଣ୍ଡିରେ ଆଖି ବୁଜା ଗୁଳିବର୍ଷା କରନ୍ତି। ଗୁଳି ଶବ୍ଦ ଶୁଣି ତଳକୁ ଓହ୍ଲାନ୍ତି ରାଷ୍ଟ୍ରପତି ଶେଖ ମୁଜିବୁର ରେହମାନ। ନିଜ ଘର ଭିତରେ ଗୁଳିବର୍ଷଣ ଦେଖି ଆର୍ମି ମୁଖ୍ୟ ଜେନେରାଲ ସଫିଉଲ୍ଲାଙ୍କୁ ଟେଲିଫୋନ କରନ୍ତି। ସଫିଉଲ୍ଲା ଯେତେବେଳେ ରେହମାନଙ୍କୁ ବାହାରକୁ ଆସିବାକୁ କୁହନ୍ତି, ଠିକ୍ ସେତିକି ବେଳେ ତାଙ୍କ ଛାତିରେ ବାଜେ ଗୁଳି ଆଉ ସେ ଟଳି ପଡ଼ନ୍ତି। ଏହାପରେ ସେଠାରେ ଆରମ୍ଭ ହୁଏ ମୃତ୍ୟୁର ତାଣ୍ଡବ। ପ୍ରଥମେ ବେଗମ ମୁଜିବ, ତାଙ୍କର ପୁଅ ଜମାଲ, ଦୁଇ ବୋହୂ ଏବଂ ପରିଶେଷରେ 10 ବର୍ଷର ପିଲା ରାସେଲ ମୁଜିବଙ୍କୁ ଗୁଳି କରି ହତ୍ୟା କରାଯାଏ। ପୁରା ପରିବାରକୁ ହତ୍ୟା କରିବା ପରେ ସେମାନଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ଟ୍ରକରେ ଲଦାଗଲା ଏବଂ ଶେଖଙ୍କ ମୃତଦେହକୁ ଟାଙ୍ଗିପାରା ନିଆଗଲା ଆଉ ତାଙ୍କ ବାପାଙ୍କ କବର ପାଖରେ ତାଙ୍କୁ କବର ଦିଆଗଲା। ସେହିପରି ଏକ ବଡ଼ ଗାତ ଖୋଳି ତାଙ୍କର ପୁରା ପରିବାରକୁ ପୋତି ଦିଆଗଲା। ଏହି ହତ୍ୟା ଖବର ସେତେବେଳେ ସାରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା, କାରଣ ଏ ଥିଲେ ଶେଖ ମୁଜିବୁର ରେହମାନ, ଯିଏ ପାକିସ୍ତାନ ସହିତ ଲଢ଼େଇ କରି ବାଂଲାଦେଶକୁ ସ୍ୱାଧୀନ କରିଥିଲେ। ଦୁନିଆ ତାଙ୍କୁ ବଙ୍ଗବନ୍ଧୁ ନାଁରେ ଜାଣିଥିଲା ଆଉ ବାଂଲାଦେଶର ଜନତା ରାଷ୍ଟ୍ରପିତା ଭାବେ। ତାଙ୍କର ପୁରା ପରିବାର ସଫା ହୋଇଯାଇଥିଲା, କିନ୍ତୁ ମୁଜିବୁର ରେହମାନଙ୍କର ଦୁଇ ଝିଅ ବଞ୍ଚି ଯାଇଥିଲେ, ଶେଖ ହସିନା ଏବଂ ଶେଖ ରେହାନା। ହସିନାଙ୍କ ସ୍ୱାମୀ ଡକ୍ଟର ୱାଜେଦ ଜଣେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଥିଲେ। ହସିନା ଓ ରେହାନାଙ୍କୁ ନେଇ ସେ ଜର୍ମାନୀ ଯାଇଥିଲେ। 15 ଅଗଷ୍ଟରେ ଏହି ତିନି ଜଣ ବ୍ରସେଲ୍ସରେ ଥିଲେ। କିଛି ଦିନ ପରେ ସମ୍ପର୍କୀୟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ସେହି ପରିବାରର 18 ଜଣଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ କାଳଚକ୍ର ଘୁରିବା ସହିତ ଭାଗ୍ୟ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଲା ଆଉ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଲେ ବଙ୍ଗବନ୍ଧୁଙ୍କ ଝିଅ ଶେଖ ହସିନା। ସେ ଚାରିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଲଗାତାର ଚାରିଥର ପ୍ରଧାନମନ୍ତ୍ରୀ ହେବାରେ ବିଶ୍ୱରେ ସେ ହେଉଛନ୍ତି ପ୍ରଥମ ମହିଳା। କିନ୍ତୁ ପ୍ରଶ୍ନ ଉଠେ ଯେ ଯେତେବେଳେ ମୁଜିବୁର ରେହମାନଙ୍କର ପୁରା ପରିବାରକୁ ହତ୍ୟା କରାଯାଇଥିଲା, ସେତେବେଳେ ଶେଖ ହସିନା ଜୀବିତ ରହିଲେ କିପରି? କେମିତି ସେ ବାଂଲାଦେଶର ସବୁଠୁ ଶକ୍ତିଶାଳୀ ନେତ୍ରୀଙ୍କୁ ପରାସ୍ତ କରି କ୍ଷମତା ଅକ୍ତିଆର କଲେ? କେମିତି ଆମେରିକାର ବିରୋଧୀ ହେବା ସତ୍ତ୍ୱେ ସେ ଲଗାତାର ନିର୍ବାଚନ ଜିତିବାରେ ଲାଗିଲେ? କେମିତି ଡିକ୍ଟେଟର ହେବା ପରେ ବି ହସିନା ବାଂଲାଦେଶ ଓ ସାରା ଦୁନିଆ ପାଇଁ ଜରୁରୀ? ଏସବୁ ପ୍ରଶ୍ନର ଉତ୍ତରରେ ଲୁଚି ରହିଛି ଦୁଇ ବେଗମଙ୍କ ଝଗଡ଼ା ଭିତରେ, ଯେଉଁ ବିଷୟରେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଦେଶର ସେହି ସମୟକୁ, ଯେତେବେଳେ ନୂଆ ନୂଆ ସ୍ୱାଧୀନ ହୋଇଥିଲା ବାଂଲାଦେଶ। ବଙ୍ଗବନ୍ଧୁ ନାଁରେ ପ୍ରସିଦ୍ଧ ଇଷ୍ଟ ପାକିସ୍ତାନର ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରେହମାନ ବାଂଲାଦେଶକୁ ପାକିସ୍ତାନରୁ ଅଲଗା ଏବଂ ସ୍ୱାଧୀନ ଦେଶ ଭାବରେ ଘୋଷଣା କଲେ। ଫଳରେ ପାକିସ୍ତାନ ବାଂଲାଦେଶରେ ଭୟଙ୍କର ହିଂସା ସୃଷ୍ଟି କଲା। ସେତେବେଳେ ଭାରତ ପାକିସ୍ତାନ ସହିତ ଯୁଦ୍ଧ କଲା ଏବଂ ବାଂଲାଦେଶକୁ ସ୍ୱାଧୀନ କଲା।
भारत ने भी तीन वादे किए थे अपनी जनता से। पहले ये कि जो शरणार्थी यहाँ आए हैं वो सब वापस जाएंगे। दूसरा ये कि हम हर तरह से मुक्ति वाहिनी की सहायता करेंगे, बांग्लादेश के लोगों की मदद करेंगे और तीसरे कि शेख साहब को हम जरूर छुड़वाएंगे जेल से।
ଏଇଭଳି ଭାରତ ପାକିସ୍ତାନକୁ ଦୁଇ ଫାଳ କରିଦେଲା। ଭିନ୍ନ ଏକ ଦେଶ ହେବା ପରେ ବି ବାଂଲାଦେଶରେ ଶାନ୍ତି ଫେରିନଥିଲା।
ବାଂଲାଦେଶ ମୁକ୍ତି ସଂଗ୍ରାମରେ ଶେଖ ମୁଜିବୁର ରେହମାନଙ୍କୁ ସମର୍ଥନ କରୁଥିବା କିଛି ଲୋକଙ୍କୁ ଲାଗୁଥିଲା ଯେ ମୁଜିବୁର ସେମାନଙ୍କୁ ସେମାନଙ୍କ ପରିଶ୍ରମର କ୍ରେଡିଟ୍ ଦେଇନଥିଲେ ଆଉ ସେ ଭ୍ରଷ୍ଟାଚାର କରୁଥିଲେ। ବାଂଲାଦେଶ ଆର୍ମିର ମଧ୍ୟ କେତେକ ଅଫିସର ରାଷ୍ଟ୍ରପତି ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ସେମାନେ କ୍ଷମତା ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରିବାରେ ଲାଗିଲେ। ଆଉ 15 ଅଗଷ୍ଟରେ ଶେଖ ମୁଜିବୁର ରେହମାନଙ୍କ ପୁରା ପରିବାରକୁ ହତ୍ୟା କରିଦିଆଗଲା। ଆଉ ସେହି ପରିବାରରେ ବଞ୍ଚିଥିଲେ ମାତ୍ର ଦୁଇ ଜଣ ଯୁବତୀ, ଶେଖ ହସିନା ଓ ଶେଖ ରେହାନା।
ବଙ୍ଗବନ୍ଧୁଙ୍କ ପରିବାରର 18 ଜଣଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ଶେଖ ହସିନା ଓ ତାଙ୍କ ଭଉଣୀ ଶେଖ ରେହାନାଙ୍କୁ ମଧ୍ୟ ଖୋଜୁଥିଲେ, କିନ୍ତୁ ସେମାନେ ଭାରତର ସାହାଯ୍ୟ ନେଇଥିଲେ। ଇନ୍ଦିରା ଗାନ୍ଧୀ ଏହା ଜାଣିବା ପରେ ତୁରନ୍ତ ଦୁଇ ଭଉଣୀଙ୍କୁ ଆଶ୍ରୟ ଦେବାକୁ ରାଜି ହୋଇଗଲେ। କୁହାଯାଏ, ଭାରତୀୟ ଗୁଇନ୍ଦା ଏଜେନ୍ସି ର ଏବଂ ଇନ୍ଦିରା ଗାନ୍ଧୀ ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ରଖିଥିଲେ। ଶେଖ ହସିନା ଓ ତାଙ୍କ ଭଉଣୀ ଅନେକ ଦିନ ଧରି ନାଁ ପରିବର୍ତ୍ତନ କରି ଦିଲ୍ଲୀରେ ରହିଲେ। ସେପଟେ ତାଙ୍କ ପିତାଙ୍କ ହତ୍ୟାକାରୀ ଢାକାରେ ଖୁଲମ ଖୁଲା ଘୁରି ବୁଲୁଥିଲେ। ହସିନା ଭାଙ୍ଗି ପଡ଼ିଥିଲେ। ବାଂଲାଦେଶରେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଥିଲା। ଏସବୁ ଭିତରେ ଦିନେ ହସିନା ବାଂଲାଦେଶ ଫେରିବାକୁ ନିଷ୍ପତ୍ତି ନେଲେ।
1981 ମସିହା, ମୁଜିବୁର ରେହମାନଙ୍କ ଆୱାମୀ ଲିଗ୍ର କିଛି ନେତା ହସିନାଙ୍କୁ ଭେଟିବାକୁ ପହଞ୍ଚିଲେ। ରାଜନୀତିକୁ ଏଣ୍ଟ୍ରି କରିବା ପାଇଁ ସେମାନେ ଶେଖ ହସିନାଙ୍କୁ ମନାଇଥିଲେ। କିନ୍ତୁ ତାଙ୍କ ପିତା ମୁଜିବୁର ରେହମାନଙ୍କ ଅବସ୍ଥା ଯେଉଁଭଳି ହୋଇଥିଲା, ତାହା ଦେଖି ହସିନାଙ୍କ ପତି ଡକ୍ଟର ୱାଜିଦ ହସିନା ରାଜନୀତିକୁ ଆସନ୍ତୁ ବୋଲି ଆଦୌ ଚାହୁଁନଥିଲେ। କିନ୍ତୁ ଶେଖ ହସିନାଙ୍କ ମନ ଭିତରେ ଥିଲା ଅନେକ କ୍ରୋଧ, ଜଳୁଥିଲା ପ୍ରତିଶୋଧର ନିଆଁ। ସେଥିପାଇଁ ତାଙ୍କ ପତିଙ୍କୁ ରାଜି କରାଇଥିଲେ ଶେଖ ହସିନା। ଏହାପରେ ହସିନା ବାଂଲାଦେଶ ଫେରିଥିଲେ ଏବଂ ଆୱାମୀ ଲିଗ୍ର କମାଣ ସମ୍ଭାଳିଥିଲେ। ଯେତେବେଳେ ଶେଖ ହସିନା ବାଂଲାଦେଶରେ ପାଦ ରଖିଲେ, ସେତେବେଳେ ଆର୍ମିର ଜୁଲମରେ ଅତିଷ୍ଠ ହୋଇପଡ଼ିଥିଲେ ସେଠାକାର ଲୋକେ। ଶେଖ ହସିନା ଏହାକୁ ବିରୋଧ କଲେ। ତେଣୁ ବାଂଲାଦେଶ ସେନା ଅନେକ ଥର ତାଙ୍କୁ ଚୁପ୍ କରିବାର ପ୍ରୟାସ କରିଥିଲା। ଅନେକ ଥର ହସିନାଙ୍କୁ ଗୃହବନ୍ଦୀ ଜୀବନ ମଧ୍ୟ ବିତାଇବାକୁ ପଡ଼ିଥିଲା। ତଥାପି ହସିନା ଭାଙ୍ଗି ପଡ଼ିନଥିଲେ। ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ପରିଶ୍ରମ କଲେ ଶେଖ ହସିନା। ଏହାପରେ ତାଙ୍କୁ ଅଧିକ ବଳ ମିଳିଲା ଯେତେବେଳେ ତାଙ୍କୁ ମିଳିଲା ଆଉ ଜଣେ ବେଗମ ଖାଲିଦା ଜିଆ।
Sheikh Hasina undoubtedly has become kind of autocrat so far as election is concerned. ଆଉ କୌଣସି ସ୍ତରରେ ତାଙ୍କୁ କୁହାଯାଇପାରିବନି autocrat. She has been a very active social democrat in that sense. କିନ୍ତୁ only in election she never allowed opposition to thrive. ତାଙ୍କର ଯେତେ ଅପୋଜିସନ୍ ଥିଲେ, ଇନକ୍ଲୁଡ଼ିଂ ଖାଲିଦା ଜିଆ, ଖାଲିଦା ଜିଆଙ୍କୁ ଟ୍ରାଏଲ୍ କରି ତାଙ୍କୁ 18 ବର୍ଷର ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଥିଲା and she was imprisoned. ବହୁତ ଅପୋଜିସନ୍ ଲିଡରଙ୍କୁ Sheikh Hasina has silenced and ଏଇ ଅପୋଜିସନ୍ ପାର୍ଟି ବିଏନପିର ଯେଉଁ ସୋସିଆଲ ବେସ୍, ଯେଉଁଟା ମୁଁ କହୁଥିଲି, ବା ପଲିଟିକାଲ ବେସ୍, ଯେଉଁ ରାଜାକାର, ସେମାନଙ୍କୁ ଟ୍ରାଏଲ୍ କରି, ଗଣ ଟ୍ରାଏଲ୍ କରି, ରାଜଦ୍ରୋହ ଦୋଷରେ ଦଣ୍ଡିତ କରି ସେମାନଙ୍କୁ ଅନେକ ପ୍ରକାର ଦଣ୍ଡ ଦିଆଯାଇଛି, ଇଭେନ୍ ମୃତ୍ୟୁଦଣ୍ଡ ବି ଦିଆଯାଇଛି।
ଖାଲିଦା ଜିଆ ହେଉଛନ୍ତି ଜିଆଉର ରେହମାନଙ୍କର ପତ୍ନୀ। ଜିଆଉର ରେହମାନ ଶେଖ ମୁଜିବୁରଙ୍କ ହତ୍ୟା ପରେ ବାଂଲାଦେଶର ରାଷ୍ଟ୍ରପତି ହୋଇଥିଲେ। ସେ ଥିଲେ ମୁଜିବୁରଙ୍କର ଉତ୍ତମ ବନ୍ଧୁ। କିନ୍ତୁ ତାଙ୍କୁ ଲାଗୁଥିଲା ଯେ ମୁକ୍ତି ସଂଗ୍ରାମରେ ସେ ଯେଉଁ ପରିଶ୍ରମ କରିଥିଲେ, ସେଥିପାଇଁ ମୁଜିବୁର ତାଙ୍କୁ କଦାପି ଶ୍ରେୟ ଦେଇନଥିଲେ। ସେହି କାରଣରୁ ସେ ମୁଜିବୁର ରେହମାନଙ୍କ ଉପରେ ଖପ୍ପା ଥିଲେ। କୁହାଯାଏ ଯେ ମୁଜିବୁରଙ୍କ ହତ୍ୟା ପଛରେ ମଧ୍ୟ ତାଙ୍କର ହାତ ଥିଲା। ଯେତେବେଳେ ଜିଆ ରାଷ୍ଟ୍ରପତି ହେଲେ, ସେତେବେଳେ ସେ ସେନା ମୁଖ୍ୟ ଭାବରେ ଇର୍ଶାଦକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଜିଆଙ୍କୁ ମଧ୍ୟ ମୁଜିବୁରଙ୍କ ଭଳି ଦଶା ଭୋଗିବାକୁ ପଡ଼ିଲା। ଆର୍ମିର କେତେକ ଅଫିସର ତାଙ୍କ ପ୍ରତି ନାଖୁସ ଥିଲେ। ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ସେମାନେ ପ୍ଲାନ୍ କରିଥିଲେ। ଯେତେବେଳେ ସେ ଚଟଗାଁव ଗସ୍ତରେ ଥିଲେ, ସେହି ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା। ଏହାପରେ ତାଙ୍କ ଝିଅ ଖାଲିଦା ଜିଆଙ୍କର ହେଲା ରାଜନୀତିକୁ ଏଣ୍ଟ୍ରି।
ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ନାମକ ଏକ ଦଳ ସେ ଗଠନ କଲେ। ସେତେବେଳେ ଯାଏଁ ବାଂଲାଦେଶରେ ଦୁଇଟି ବଡ଼ ପାର୍ଟି ଛିଡ଼ା ହୋଇସାରିଥିଲା। ବାଂଲାଦେଶ ଆୱାମୀ ଲିଗ୍ର କମାଣ ଶେଖ ହସିନା ସମ୍ଭାଳିଥିବା ବେଳେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କମାଣ ସମ୍ଭାଳିଥିଲେ ଖାଲିଦା ଜିଆ। ବାଂଲାଦେଶର ଏହି ଦୁଇ ବେଗମ ପରସ୍ପରଠାରୁ ବହୁତ ଅଲଗା ଥିଲେ। ହସିନା ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, ଖଲିଦା ଘର ସମ୍ଭାଳୁଥିଲେ। ହସିନା ଗଣତନ୍ତ୍ର ଓ ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ଖଲିଦା କଟ୍ଟରପନ୍ଥୀଙ୍କୁ ସମର୍ଥନ କରୁଥିଲେ। ଶେଖ ହସିନା ଭାବୁଥିଲେ ଯେ ତାଙ୍କ ପିତାଙ୍କ ହତ୍ୟା ପାଇଁ ଜିଆଉର ରେହମାନ ଦାୟୀ ଥିଲେ। ସେପଟେ ନିଜ ପତିଙ୍କ ହତ୍ୟା ପଛରେ ଆୱାମୀ ଲିଗ୍ର ହାତ ଥିବା ନେଇ ଅଭିଯୋଗ କରୁଥିଲେ ଖାଲିଦା। ଏତେ ସବୁ ସତ୍ତ୍ୱେ ଉଭୟଙ୍କ କ୍ଷେତ୍ରରେ ଗୋଟିଏ ସମାନ ଥିଲା, ଆଉ ତାହା ହେଉଛି ଉଭୟ ଆର୍ମିର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ସେତେବେଳେ ଅବଦୁଲ ସତାର ବାଂଲାଦେଶର ରାଷ୍ଟ୍ରପତି ଥିଲେ। ସେତେବେଳେ ପୁଣି ଏକ ବଡ଼ ଗେମ୍ କରିଥିଲା ବାଂଲାଦେଶ ଆର୍ମି। ସେନା ମୁଖ୍ୟ ଇରସାଦ ବାଂଲାଦେଶର ନୂଆ ରାଷ୍ଟ୍ରପତି ହେଲେ, କିନ୍ତୁ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ବାଂଲାଦେଶ ଜନତା। ସେଥିପାଇଁ ଶେଖ ହସିନା ଓ ଖାଲିଦା ଜିଆ ପରସ୍ପର ହାତ ମିଳାଇ ଆର୍ମି ବିରୋଧରେ ସ୍ୱର ଉତ୍ତୋଳନ କଲେ। ପରିସ୍ଥିତି ଏମିତି ହେଲା ଯେ ଇରସାଦକୁ ନିଜ ପଦ ଛାଡ଼ିବାକୁ ପଡ଼ିଲା। କିନ୍ତୁ 1991ରେ ଯେତେବେଳେ ବାଂଲାଦେଶରେ ନିର୍ବାଚନ ହେଲା, ସେତେବେଳେ ହସିନା ଓ ଜିଆଙ୍କ ରାସ୍ତା ପୁଣି ଥରେ ଅଲଗା ହୋଇଗଲା। ଆଉ ବିଜୟର ମୁକୁଟ ପିନ୍ଧିଲେ ଖାଲିଦା ଜିଆ, ଆଉ ବିରୋଧୀ ଦଳ ଆସନରେ ବସିଲେ ଶେଖ ହସିନା। 1996 ଯାଏଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଲେ ଖାଲିଦା ଜିଆ। ସେହି ସମୟ ଭିତରେ ବାଂଲାଦେଶରେ କଟ୍ଟରପନ୍ଥୀଙ୍କ ରାଜୁତି ଚାଲିଲା। ଜମାତେ ଇସଲାମୀ ପାର୍ଟି ଉପରୁ ପ୍ରତିବନ୍ଧକ ହଟାଇ ଦେଲେ ଖାଲିଦା। ବାଂଲାଦେଶ ଲିବରେସନ ୱାର ସମୟରେ ଏହି ପାର୍ଟି ପାକିସ୍ତାନକୁ ସମର୍ଥନ କରିଥିଲା। ଖଲିଦାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବାଂଲାଦେଶର ଅନ୍ୟ ଲୋକମାନେ କଷ୍ଟରେ ରହିବାରେ ଲାଗିଲେ। ଫଳରେ ଲୋକଙ୍କ ପାଇଁ ଏକମାତ୍ର ଆଶାର କିରଣ ଥିଲେ ଶେଖ ହସିନା। କାରଣ ହସିନାଙ୍କ ପିତା ମୁଜିବୁର ପାକିସ୍ତାନଠାରୁ ଅଲଗା ହୋଇ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କରିବା ଉଦ୍ଦେଶ୍ୟରେ ବାଂଲାଦେଶକୁ ସ୍ୱାଧୀନ କରିଥିଲେ। ଶେଖ ହସିନାଙ୍କ ଲକ୍ଷ୍ୟ ମଧ୍ୟ ପିତାଙ୍କ ଭଳି ଥିଲା। ସେଥିପାଇଁ 1996 ନିର୍ବାଚନରେ ହସିନାଙ୍କ ଦଳ ପାଇଥିଲା 146 ଆସନ। ଅନ୍ୟ ଦଳ ସହିତ ମେଣ୍ଟ କରି ସରକାର ଗଠନ କରିଥିଲେ ଶେଖ ହସିନା, ଆଉ ବାଂଲାଦେଶରେ ପ୍ରଥମ ଥର ପାଇଁ ହୋଇଥିଲେ ପ୍ରଧାନମନ୍ତ୍ରୀ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କେମିତି ଉଗ୍ର ରୂପ ନେଲା ହସିନା ଖାଲିଦା ବିବାଦ। ବ୍ରେକ୍ ପରେ ସ୍ୱାଗତ। 1996ରେ ଶେଖ ହସିନା ପ୍ରଧାନମନ୍ତ୍ରୀ ହେବା ପରେ ଖାଲିଦା ଜିଆଙ୍କ ସହ ତିକ୍ତତା ଆହୁରି ବଢ଼ିବାରେ ଲାଗିଲା। ପରିସ୍ଥିତି ଏମିତି ହେଲା ଯେ ସାରା ବିଶ୍ୱ ସେମାନଙ୍କୁ ବୁଝାଇବାରେ ଲାଗିଲା। ଆମେରିକାରୁ ୟୁରୋପ ସମସ୍ତେ ଏହି ଦୁଇ ନେତ୍ରୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଧୀରେ ଧୀରେ ଏହି ସମ୍ପର୍କ ଆହୁରି ଜଟିଳ ହେବାରେ ଲାଗିଲା। ଏପରିକି ବିଭିନ୍ନ ଅଭିଯୋଗରେ ଖାଲିଦାଙ୍କୁ ଜେଲରେ ପୁରାଇ ଦେଲେ ଶେଖ ହସିନା।
1996ରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ହେବାରେ ଲାଗିଲା। କିନ୍ତୁ ସେହି ସମୟରେ ଏମିତି କିଛି ଘଟିଲା ଯାହା ପୁଣି ଥରେ ଦୁଇ ବେଗମଙ୍କ ମଧ୍ୟରେ ଫାଟ ସୃଷ୍ଟି କଲା। ଦିନେ ଖାଲିଦା ଭାବିଲେ ଯେ 15 ଅଗଷ୍ଟରେ ସେ ଜନ୍ମଦିନ ପାଳିବେ। ବଡ଼ କେକ୍ କାଟି ଧୁମଧାମରେ ସେଲିବ୍ରେସନ କଲେ ଖାଲିଦା ଜିଆ। କିନ୍ତୁ ତାଙ୍କର ମାଟ୍ରିକ ସାର୍ଟିଫିକେଟରେ 9 ଅଗଷ୍ଟ, ମ୍ୟାରେଜ ସାର୍ଟିଫିକେଟରେ 5 ସେପ୍ଟେମ୍ବର ଏବଂ ପାସପୋର୍ଟରେ 19 ଅଗଷ୍ଟ ଥିଲା ତାଙ୍କର ଜନ୍ମ ତାରିଖ। ସେଥିପାଇଁ ଅଗଷ୍ଟ 15ରେ ସେ ନିଜ ଜନ୍ମଦିନ ପାଳନ କରିବା ଲୋକଙ୍କୁ ହଜମ ହୋଇନଥିଲା। କିନ୍ତୁ ଏହା ପଛରେ ଥିବା ରାଜନୀତିକୁ ସ୍ପଷ୍ଟ ଭାବରେ ବୁଝିପାରିଥିଲେ ଶେଖ ହସିନା। 15 ଅଗଷ୍ଟ ହେଉଛି ସେହିଦିନ ଯେଉଁଦିନ ଶେଖ ହସିନାଙ୍କର ପୁରା ପରିବାରକୁ ହତ୍ୟା କରାଯାଇଥିଲା। ସମଗ୍ର ବାଂଲାଦେଶ ସେହି ଦିନ ରାଷ୍ଟ୍ରୀୟ ଶୋକ ପାଳନ କରିଥାଏ। କିନ୍ତୁ ସେହିଦିନ ଖାଲିଦା ଜନ୍ମଦିନ ପାଳନ କରିବା ପରେ ଦୁଇ ବେଗମଙ୍କ ମଧ୍ୟରେ ହୋଇଥିଲା ଛତିଶ କା ଆଗ୍ରା। 2001 ପର୍ଯ୍ୟନ୍ତ ଏହି ବାଦ ବିବାଦ ଲାଗି ରହିଲା। ଏହାପରେ ଆସିଲା ନିର୍ବାଚନ ସମୟ। ସ୍ୱଚ୍ଛ ନିର୍ବାଚନ ପରିଚାଳନା କରିବା ପାଇଁ ଏକ କାମଚଳା ସରକାରର ଦାବି କଲେ ଖାଲିଦା।
1996ରେ ମଧ୍ୟ କାମଚଳା ସରକାର ନିର୍ବାଚନ ପରିଚାଳନା କରିଥିଲେ। ତେଣୁ ହସିନା ମଧ୍ୟ ଖାଲିଦାଙ୍କ ଦାବିକୁ ସମର୍ଥନ କଲେ। 5 ବର୍ଷ ଭିତରେ ହସିନା ବାଂଲାଦେଶର ଅର୍ଥନୀତିରେ ଅନେକ ସୁଧାର କରିଥିଲେ। ଏପରିକି ବିଦେଶୀ ପୁଞ୍ଜିନିବେଶକୁ ମଧ୍ୟ ସଫଳତାର ସହିତ ବାଂଲାଦେଶରେ ଏଣ୍ଟ୍ରି କରାଇଥିଲେ ହସିନା। ଏସବୁ ପରେ ବି 2001ରେ ହସିନାଙ୍କ ଦଳ ଆୱାମୀ ଲିଗ୍ ମାତ୍ର 62ଟି ଆସନ ପାଇଥିଲା।
ବିଏନପି କ୍ୟାପିଟାଲାଇଜ୍ କଲା ପରେ ବର୍ତ୍ତମାନ ଯେଉଁ ଲାଷ୍ଟ ଇଲେକ୍ସନରେ ଯେଉଁ landslide victory, one sided victory ହେଲା ଶେଖ ହସିନାଙ୍କର, ଏଥିରୁ ଜଣାଗଲା ଯେ BNP can never come back to power and Khaleda Zia might die in the jail. So ଗୋଟେ ଅର୍ଜେନ୍ସି ଆସିଲା ଯେ କେମିତି ଖଲିଦା ଜିଆଙ୍କୁ ଗାଦିଚ୍ୟୁତ କରାଯିବ ଏବଂ ଏଇ ଗୋଟେ ମୌକା ମିଳିଲା, ଏଇ ରିଜର୍ଭେସନ୍ ଇସ୍ୟୁ ଗୋଟେ ମୌକା ମିଳିଲା, ଯେଉଁଠିକି fault lines were well drawn earlier। ଗୋଟେ ପଟେ ରାଜାକର୍ସ ଆଣ୍ଡ ଗୋଟେ ପଟେ ମୁକ୍ତିଯୋଦ୍ଧା। ତ ଏଇ ମୁକ୍ତିଯୋଦ୍ଧାମାନଙ୍କୁ ଦିଆଯାଉଥିବା ସୁବିଧାକୁ ଆଳ କରି ପ୍ରୋଟେଷ୍ଟର ସୂତ୍ରପାତ କଲା ବିଏନପି ଏବଂ thankfully they won in this round of Bangladesh politics. ସେମାନଙ୍କୁ ଏବଲି ସପୋର୍ଟ କଲେ ବାଂଲାଦେଶର ସବୁଠାରୁ ବେଶୀ ନ୍ୟୁସେନ୍ସ ଭ୍ୟାଲ୍ୟୁ ଥିବା ଗୋଟେ socio political organization or religious political organization, to be specific, that is Jamaat-e Islami.
ସେତେବେଳେ ଯାଏଁ ଦୁଇ ବେଗମଙ୍କ ତିକ୍ତତା ହାଟରେ ପଡ଼ି ଦାଣ୍ଡରେ ଗଡ଼ି ସାରିଥିଲା। ସେଇଥିପାଇଁ ଅନେକ ଦେଶ ମଧ୍ୟସ୍ଥି ସାଜିବାର ପ୍ରୟାସ କରିଥିଲେ। 2001ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି Jimmy Carter National Democratic Institute for International Affairs team ସହିତ ବାଂଲାଦେଶ ଗସ୍ତ କରିଥିଲେ। ସେଠାରେ ତାଙ୍କୁ ଭେଟିବାକୁ ଶେଖ ହସିନା ଏବଂ ଖାଲିଦା ଜିଆ ଉଭୟ ପହଞ୍ଚିଥିଲେ। ସେଠାରେ ଉଭୟଙ୍କୁ ଏକାଠି କରିବାର ପ୍ରୟାସ କରିଥିଲେ କାର୍ଟର, ମାତ୍ର ସେ ବିଫଳ ହୋଇଥିଲେ। ଏହାପରେ ୟୁରୋପ ମଧ୍ୟ ଏ କ୍ଷେତ୍ରରେ ଅନେକ ପ୍ରୟାସ କରିଛି, କିନ୍ତୁ ତାହା ବି ବିଫଳ ହୋଇଛି। 2008 ଡିସେମ୍ବର 29 ତାରିଖରେ ଉଭୟ ଶେଖ ହସିନା ଏବଂ ଖାଲିଦା ଜିଆ ଜେଲରୁ ମୁକୁଳିଲେ। 2008 ଶେଷ ଆଡ଼କୁ ହୋଇଥିବା ସାଧାରଣ ନିର୍ବାଚନରେ ଆୱାମୀ ଲିଗ୍ ବିଜୟୀ ହେବା ପରେ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ ଶେଖ ହସିନା। ଏଥର 14ଟି ଦଳ ସହିତ ମେଣ୍ଟ କଲା ଆୱାମୀ ଲିଗ୍। 299 ଆସନରୁ 230 ଆସନରେ ବିଜୟ ହାସଲ କରି ସମସ୍ତଙ୍କୁ ଚମକାଇ ଦେଲେ ଶେଖ ହସିନା। 6 ଜାନୁଆରୀ 2009ରେ ପୁଣି ଥରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଲେ ଶେଖ ହସିନା। କ୍ଷମତାକୁ ଆସିବା ପରେ ସେ କେୟାରଟେକର ବା କାମଚଳା ସରକାର ନିୟମକୁ ହଟାଇ ଦେଲେ। ଯେତେବେଳେ ଇସଲାମିକ ଜିହାଦ ନାଁରେ ମାରପିଟ ହେଲା, ସେତେବେଳେ ଜମାତେ ଇସଲାମର ଅନେକ ନେତାଙ୍କୁ ସେ ଜେଲରେ ପୁରାଇଦେଲେ। ଅନ୍ୟପଟେ ଖାଲିଦାଙ୍କୁ 1.62 କୋଟି ଟଙ୍କାର ଠକେଇ ଅଭିଯୋଗରେ 10 ବର୍ଷ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା, ଆଉ ତାଙ୍କର ପଲିଟିକାଲ କ୍ୟାରିୟର ଖତମ ହୋଇଗଲା। ସେବେଠାରୁ ଲଗାତାର ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା। ଗତ ଜାନୁଆରୀରେ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ, କିନ୍ତୁ ଅଗଷ୍ଟରେ ସେ ଇସ୍ତଫା ଦେବା ସହିତ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ହସିନା ଦେଶ ଛାଡ଼ିବା ପରେ ରାଷ୍ଟ୍ରପତି ଖାଲିଦାଙ୍କୁ ଜେଲରୁ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.
ଆଜି ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ଶେଖ ହସିନା। ଏପଟେ ଖାଲିଦା ଜିଆ ଜେଲରୁ ବାହାରିବା ରାସ୍ତା ସ୍ପଷ୍ଟ ହୋଇଯାଇଛି। ଶେଖ ହସିନାଙ୍କ ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଅନେକ ସଂଘର୍ଷ ଦେଖିବାକୁ ମିଳିଛି, କିନ୍ତୁ ବାଂଲାଦେଶ ରାଜନୀତିର ଇତିହାସରେ ଦୁଇ ବେଗମ ଶେଖ ହସିନା ଓ ଖାଲିଦା ଜିଆ ଦୁଇଟି ପଲିଟିକାଲ ଷ୍ଟର୍ମ ହୋଇ ସବୁଦିନ ପାଇଁ ମନେ ରହିବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।